Hello friends, how are you? Hope you all are fine. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Bର 9ରୁ 12 ନମ୍ବର ପର୍ଯ୍ୟନ୍ତ କରିବା। ଆଜିର ପ୍ରଥମ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ ଅଛି ଦେଖ। ଦେଇଛି, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହେଉଛି କେତେ ନା 468 ବର୍ଗମିଟର ଓ ପରିସୀମା ଦ୍ୱୟର ଅନ୍ତର ହେଉଛି କେତେ? 24 ମିଟର। ତେବେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ କ'ଣ କର? ନିର୍ଣ୍ଣୟ କର। ଦେଖ, ମୁଁ ତୁମକୁ ଫାଷ୍ଟ ଟିକେ ବୁଝେଇ ଦେଉଛି। ଦେଖ, ଦୁଇଟା କ'ଣ ଅଛି ନା ବର୍ଗକ୍ଷେତ୍ର ଅଛି। କ'ଣ ଅଛି ନା ଦୁଇଟା କ'ଣ ଅଛି ନା ବର୍ଗକ୍ଷେତ୍ର ଅଛି। ଏ ବର୍ଗକ୍ଷେତ୍ରର ମନେକର କ'ଣ ନା ମନେକର ଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ, ଆର ହେଉଛି ୱାଇ। ଆର କ୍ଷେତ୍ରଫଳ ହେଉଛି କେତେ? ଏକ୍ସ ସ୍କୋୟାର। ଆର କ୍ଷେତ୍ରଫଳ ହେଉଛି କେତେ ନା ୱାଇ ସ୍କୋୟାର ହେବ, କାରଣ ବାହୁର ସ୍କୋୟାର ହେବ କ'ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏଠି ମଧ୍ୟ ସେଇଠି ହେଲା କ'ଣ ୱାଇ ସ୍କୋୟାର। ଆର କ'ଣ ହେଇଯିବ ନା ଆର ପରିସୀମା କେତେ ହେଇଯିବ ନା 4x, ଆର ପରିସୀମା କେତେ ହେଇଯିବ ନା 4y। Okay, ତ ପ୍ରଶ୍ନ ଅନୁସାରେ ନା x square minus y square ତାହା କ'ଣ ଦେଇଛି ନା x square minus y square କ'ଣ ପାଇଁ କ୍ଷେତ୍ରଫଳର ସମଷ୍ଟି, ସରି, plus y square equal କେତେ ହେଇଯିବ ନା 468। କିନ୍ତୁ ପରିସୀମା ଦ୍ୱୟର ଅନ୍ତର ହେତୁ ତାହେଲେ କ'ଣ ହେଇଯିବ? ତାହେଲେ ନା 4x minus 4y କେତେ ଦେଇଛି? 24। ଓକେ, ଏଇ ଟାଇପ୍ର ଆମେ କ'ଣ କରିବା? କୋଶ୍ଚିନ୍ର ଆନ୍ସର ତିଆରି କରିବା। ଠିକ୍ ଅଛି, ଦେଖ, ମୁଁ ଭଲ ଭାବରେ ଲିଭେଇ ଦେଉଛି। ଦେଖ, ଦୁଇଟି ବର୍ଗକ୍ଷେତ୍ର ଦେଇଛି, ତ ଲେଖିବା କ'ଣ? ମନେକର ବର୍ଗ କ୍ଷେତ୍ର ଦ୍ୱୟର ବାହୁର ଦୈର୍ଘ୍ୟ ଯଥାକ୍ରମେ କ'ଣ କ'ଣ ନା ଏକ୍ସ ଓ ୱାଇ। ସେମାନଙ୍କର କ୍ଷେତ୍ରଫଳ ତାହେଲେ କ'ଣ ହେଇଯିବ? ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ ନା ଏକ୍ସ ସ୍କୋୟାର ଓ ୱାଇ ସ୍କୋୟାର। ପରିସୀମା କ'ଣ ହେବ? ପରିସୀମା କ'ଣ ହେଇଯିବ ନା 4x ଓ କ'ଣ ନା 4y। Okay, ତ ପ୍ରଶ୍ନ ଅନୁସାରେ ଆମେ ଯିବା। ତେବେ କ'ଣ ହେଉଛି ନା ସେମାନଙ୍କର କ୍ଷେତ୍ରଫଳ ସମଷ୍ଟି 468। ତେବେ ଲେଖିପାରିବି ମୁଁ x square plus y square equal କେତେ ନା 468। ଓକେ, ସେମାନଙ୍କ ପରିସୀମାର ଅନ୍ତର ତେବେ କ'ଣ ନା 4x minus 4y equal to କେତେ? 24। ତ ମୁଁ ଯଦି 4 କମନ୍ ନେଇଯିବି କେତେ ହେଇଯିବ? X minus y equal to କେତେ? 24। ତାହେଲେ ଚାରିଟା ଏପଟେ ଆଣିକି ହରିଦେଲେ କେତେ ହେଇଯିବ? X minus y equal to କେତେ? 24 ବାଇ 4 କେତେ? 6 ଆସିଯିବ। ଠିକ୍ ଅଛି, ଦେଖ, ଏଠି ମଧ୍ୟ ଆମେ ବାହାର କରିପାରିବା ଏକ୍ସ ୱାଇ ବାହାର କରିବା, ଏକ୍ସ ଇଣ୍ଟୁ ୱାଇ ବାହାର କରିବା, ତାପରେ ଏକ୍ସ ପ୍ଲସ୍ ୱାଇ, ମାନେ କେମିତି ନା ଆମେ ସରଳ ସହ ସମୀକରଣ ରୂପରେ ମଧ୍ୟ କ'ଣ କରିବା? ସମାଧାନ କରିପାରିବା। କିନ୍ତୁ ଆମେ ଏଇଟା ଦ୍ୱିଘାତ ସମୀକରଣ ପଢ଼ୁଛେ, ତ ଦ୍ୱିଘାତ ସମୀକରଣକୁ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା। ଦେଖ କେମିତି କରୁଛି। ଏଇଟା କ'ଣ ହେଇଛି ନା x minus y equal to 6। ତ ମୁଁ ଏଟାକୁ ଲେଖିପାରିବି ଏକ୍ସ ଇକ୍ୱାଲ୍ ଟୁ ୱାଇଟା ଏପଟକୁ ପଳେଇଲେ କ'ଣ ହେବ? ପ୍ଲସ୍ ହେବ ନା ୱାଇ ପ୍ଲସ୍ 6 ହେଇଯିବ। ଓକେ, ତ ଆମେ ଦେଖ ଏଠି ଆମେ କେମିତି କରିବା। ମୁଁ ଯେତେବେଳେ ଏଇ ଇକ୍ୱେସନ୍କୁ ଦେଖିବ x square plus y square equal to କ'ଣ ନା 468। ଦେଖ, ମୁଁ ଏଠି କେମିତି କରୁଛି। ମୁଁ ଏକ୍ସ ଜାଗାରେ କେତେ ପକାଇ ପାରିବି? ୱାଇ ପ୍ଲସ୍ 6 ପକାଇ ପାରିବି। ଦେଖ, ମୁଁ ପକାଇବି କେମିତି ନା ଯଦି ମୁଁ ପକାଇଲି that implies y plus 6ର square plus y square equal to 468। ତାହେଲେ ଏଇଟା କେତେ ହେଇଗଲା ନା ୱାଇ ସ୍କୋୟାର ପ୍ଲସ୍ 36 ପ୍ଲସ୍ କେତେ? 6 ଦୁଗୁଣେ 12 y, okay, plus y square equal to କେତେ? 468। ଓକେ, ଠିକ୍ ଅଛି। ତାପରେ ଦେଖ କେତେ 468 ନା 432, 468 କେତେ ଅଛି ନା 468। ଦେଖ, ଏଇଟା ତେବେ କେତେ ହେଇଯିବ ନା 2y square plus ଏଇଟା କେତେ ହେଇଯିବ? ପ୍ଲସ୍ 12y। ଏଇଟା 468 ଏପଟକୁ ଆସିବ ଭାରି, ତାହେଲେ ପ୍ଲସ୍ 36 ମାଇନସ୍ 468 ଇକ୍ୱାଲ୍ ଟୁ କେତେ ନା 0। ତାହେଲେ 2y square plus 12y, ଏ ଦେଖ, ଏ 36ରୁ 468 ଗଲେ କେତେ? 6ରୁ 8ରୁ 6 ଗଲେ କେତେ?
ନା 2, ଏଇଟା ମାଇନସ୍ ହେବ 2, ତାପରେ ଏଠି କେତେ? 6ରୁ 3 ଗଲେ 3, 4 କି 4 ରହିଲା, ଇକ୍ୱାଲ୍ ଟୁ କେତେ? 0। ଏଥିରୁ ଦେଖ, ମୁଁ 2 କମନ୍ ଯଦି ନେଇଯିବି, ଏଇଟା କେତେ ହେଇଯିବ ନା y square plus 6y। ଏଇଟା କମନ୍ ହେଲେ କେତେ? 2 କମନ୍ ହେଲେ 2 ଦୁଗୁଣେ 4, ତାପରେ ବୋଲେ କେତେ? 2 କେ 2, କେତେ? 216 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏଇଟା କେତେ? Y square plus 6y minus 216। ଏଇ ଦୁଇଟା ଏପଟେ ଗୁଣ ହେଇଛି, ଏପଟକୁ ଆସିଲେ କ'ଣ ହେବ? 0 ଡିଭାଇଡ଼ ବାଇ 2 ହେଇଯିବ। ତାହେଲେ କେତେ? 0 ହେଲା। ତାପରେ ଦେଖ, ଏଇଟାକୁ ମୁଁ ଯେତେବେଳେ କ'ଣ କରିବି ନା ଆମର ମିଡ଼ିଲ୍ ଫ୍ୟାକ୍ଟରାଇଜେସନ୍ ଅନୁସାରେ କ'ଣ ହେଇଯିବ ନା ଏଟାକୁ ଭାଙ୍ଗିଲେ କେତେ? 216ଟାକୁ ଯଦି ଭାଙ୍ଗିବି, ତା ଭିତରେ ଆଉ କେତେରେ ଭାଙ୍ଗିବ ନା 18 ଆଉ 12ରେ ଭାଙ୍ଗିବ। 18 ଆଉ 12 ଭାଙ୍ଗିବ, ତାହେଲେ କ'ଣ ହେବ ନା ମାଇନସ୍ ଅଛି ମାନେ କ'ଣ? ମାଇନସ୍ ଗୁଣନ ଫଳ ମାନେ କ'ଣ? ଗୋଟାଏ ପ୍ଲସ୍ ଗୋଟେ ମାଇନସ୍ ଯେମିତି ହେଲେ ଆଉ କ'ଣ ମିଶାଣ ଫଳଟା ତାଙ୍କର ପ୍ଲସ୍। ତେଣୁକରି ବଡ଼ ସଂଖ୍ୟାଟା ମୋର କ'ଣ ହେବ? ପ୍ଲସ୍ ହେବ। ତେଣୁ କରିକି ପ୍ଲସ୍ 18 ୱାଇ ମାଇନସ୍ କେତେ? 12 ୱାଇ। 18 12ରେ ଭାଙ୍ଗିବ। ଏଇଟା ତୁମେ ଫ୍ୟାକ୍ଟରାଇଜେସନ୍ କରିକି ଦେଖି ବି ପାର। କେତେ? ମାଇନସ୍ 216 ଇକ୍ୱାଲ୍ କେତେ? 0 ହେଲା। ତ ଦେଖ, ତାହେଲେ ଏଇଟା ମୁଁ ଯଦି ୱାଇ କମନ୍ ନେଇଗଲି, ତାହେଲେ କେତେ ହେଇଯିବ? ୱାଇ କମନ୍ ନେଲେ ୱାଇ ପ୍ଲସ୍ 18, ଏଠି ମାଇନସ୍ 12 କମନ୍ ନେଲେ ୱାଇ ପ୍ଲସ୍ 18 ଇକ୍ୱାଲ୍ ଟୁ 0। ତାହେଲେ y plus 18 whole into y minus 12 equal to 0। ତାହେଲେ କ'ଣ ହେଇଯିବ? ୱାଇ ପ୍ଲସ୍ 18 ଗୋଟେ 0, ଆଉ ଗୋଟେ କେତେ ନା y minus 12 equal to 0 କିମ୍ବା ଦେଇକି ତାହେଲେ ୱାଇ is equal to ଗୋଟେ ମାଇନସ୍ 18, ଆଉ ଗୋଟେ ୱାଇ କେତେ ବାହାରିବ ନା ପ୍ଲସ୍ 12। ତେଣୁକରି କିନ୍ତୁ କ'ଣ ହେବ? କୌଣସି ଗୋଟେ ଦୈର୍ଘ୍ୟଟା ତ ମାଇନସ୍ 18 ହେବନି। ଏଇଟା କ'ଣ ହେଇଯିବ ନା ଅସମ୍ଭବ ହେଇଯିବ। ଏଇଟା କ'ଣ ହେଇଯିବ? ଅସମ୍ଭବ ହେଇଯିବ। ତାହେଲେ ସେକେଣ୍ଡ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? 12। ତେବେ ଫାଷ୍ଟ ଯେଉଁ ପ୍ରଥମଟା କେତେ ହେବ? ଦେଖ, ଏଇଠି ଗୋଟେ ଇକ୍ୱେସନ୍ ଆମର ଥିଲା, ତୁମେ ଲକ୍ଷ୍ୟ କରିପାର ନା ଏକ୍ସ ମାଇନସ୍ ୱାଇ କେତେ? 6। ତାହେଲେ ଏକ୍ସଟା ମୋର ଏଠୁ କେତେ ବାହାରିଯିବ ନା ୱାଇ ପ୍ଲସ୍ 6। ତାହେଲେ ପ୍ରଥମ ଯେଉଁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଆସିଯିବ? ଅତଏବ ହଁ, ଆଗ ଇଏ କରିଦେବା, ଆମେ ଲେଖିଦେବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା ୱାଇ ପ୍ଲସ୍ 6, ଯେଉଁଟା କେତେ? 12 ପ୍ଲସ୍ 6 କେତେ? 18। ଅତଏବ ବର୍ଗକ୍ଷେତ୍ର ଦ୍ୱୟର ବାହୁର ଦୈର୍ଘ୍ୟ ଯଥାକ୍ରମେ କେତେ କେତେ ନା ଗୋଟେ ହେଲା, ପ୍ରଥମଟା ହେଲା 18 ଓ କିଏ ସେକେଣ୍ଡଟା ହେଲା କେତେ? 12। ଆଶା କରୁଛି ପ୍ରଥମ କୋଶ୍ଚିନ୍ଟି ଆଜିର ତୁମେ ଭଲ ଭାବରେ ବୁଝିପାରୁଥିବ। ଯିବା ଦ୍ୱିତୀୟ କୋଶ୍ଚିନ୍କୁ। ଦେଖ, ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି କରନ୍ତି, ତେବେ 2 କିମି ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ 10 ମିନିଟ୍ କମ୍ ସମୟ ଲାଗେ। ତେବେ ବ୍ୟକ୍ତିର ଘଣ୍ଟା ପ୍ରତି ଚାଲିବାର ବେଗ କେତେ? ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି। ମନେକର ମୋତେ ଏଇଠୁରୁ ଏଇ ଏ ପଏଣ୍ଟରୁ ବି ପଏଣ୍ଟ ଯାଏଁ ଯିବାର ଅଛି। ଯଦି ଯିବାର ଅଛି, ମନେକର ମୁଁ ଏଇଠୁ ଏତକ ହେଉଛି କେତେ? 30 କିଲୋମିଟର। ଓକେ, ତ ଏଠୁ ଯେତେବେଳେ ମୁଁ ଏଯାଏଙ୍କା 30 କିଲୋମିଟର ଯିବି, ଫାଷ୍ଟ ମନେକର 5 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲି। ଏଇଟା ହେଉଛି କ'ଣ ମୋର ସ୍ପିଡ଼। ଓକେ, ତ ଯେତେବେଳେ ଯିବି ମୋତେ କେତେ ଘଣ୍ଟା ଲାଗିବ ନା 30 ଡିଭାଇଡ଼ ବାଇ 5 କେତେ ହେଇଗଲା ନା 6 ଘଣ୍ଟା ଲାଗିବ। କେତେ ଘଣ୍ଟା ଲାଗିବ ନା 6 ଘଣ୍ଟା ଲାଗିବ। କିନ୍ତୁ ଯେତେବେଳେ ମୁଁ 1 କିମି ବଢ଼େଇ ଦେବି, ତାହେଲେ କେତେ ହେଇଯିବ? 30 ଡିଭାଇଡ଼ ବାଇ 6 ହେଇଯିବ। କାରଣ ମୁଁ 5 କିଲୋମିଟର ପର ଆୱାର ଯାଉଥିଲି, 6 କିଲୋମିଟର ପର ଆୱାର ଦେଇଛି ନା ଘଣ୍ଟାଏ ଗୋଟେ କିମି ବୃଦ୍ଧି କରିବ, ତାହେଲେ କେତେ ଲାଗିବ? 5 ଘଣ୍ଟା ଲାଗିବ। କେତେ ଲାଗିବ? 5 ଘଣ୍ଟା। ଏଥିରୁ ତୁମେ ଦେଖିପାରୁଥିବ ନା କ'ଣ, ଯେତିକିବେଳେ ନା ଆମର ସ୍ପିଡ଼ ବଢ଼ିବ, ଚାଲିବାର ଘଣ୍ଟା ପ୍ରତି ବେଗ ଯେତେବେଳେ ବଢ଼ିବ, ସେତେବେଳେ ଘଣ୍ଟା କ'ଣ ହେଉଛି, ମାନେ ସମୟଟା କ'ଣ ହେଉଛି? କମିଯାଉଛି। ଓକେ, ତାହେଲେ ତଳେ ଯଦି କ'ଣ ହେବ, କମ୍ ସଂଖ୍ୟା ରହିବ, ତାହେଲେ ଭାଗଫଳଟା କ'ଣ ହେବ? ବଡ଼ ହେବ। ତଳେ ଯଦି ଅଧିକା ସଂଖ୍ୟା ରହିଲା, ଭାଗଫଳଟା କ'ଣ ହେବ? ଛୋଟ ହେବ। ଦେଖୁନ, 6 ଘଣ୍ଟା ଅପେକ୍ଷା କେତେ ହେଇଗଲା? 5 ଘଣ୍ଟା। ବୁଝିପାରୁଛ ନା ନାହିଁ? ମନେକର ମୁଁ ରଖିଲି ଏଠି ଗୋଟେ 30 ରଖିଲି, ଯଦି ତାକୁ 3ରେ ଭାଗ ଦେବି, ସେଇଟା କେତେ ହେବ? 10 ଆସିବ। ଯଦି 30କୁ ମୁଁ 2ରେ ଭାଗ ଦେବି, ତାହେଲେ କେତେ ଆସିବ? 15 ଆସିବ। ଏଥିରୁ ତୁମେ ଲକ୍ଷ୍ୟ କରିପାରୁଥିବ, ତଳେ ଯଦି କ'ଣ ହେବ, ଅଧିକା ବଡ଼ ସଂଖ୍ୟା ରହିବ, ତାହେଲେ ସେଇଟା କ'ଣ ହେବ? ଭାଗଫଳଟା ଛୋଟ ହେବ। ତଳେ ଛୋଟ ସଂଖ୍ୟା ରହିଲା, ଦେଖ, 10 ଅପେକ୍ଷା ଇଏ 15 ହେଇଗଲା ନା ନାହିଁ? ଓକେ, ତ ସେମିତି ଯେତିକିବେଳେ ଦେଖ ମୁଁ ଲେଖିଲି, ମନେକର 30 ଲେଖିଲି, 30କୁ ଏକ୍ସ, 30 ଡିଭାଇଡ଼ ବାଇ ଏକ୍ସ ଲେଖିଲି, 30 ଡିଭାଇଡ଼ ବାଇ ଏକ୍ସ ପ୍ଲସ୍ 1 ଲେଖିଲି। ତାହେଲେ ତୁମେ ମୋତେ କୁହ, ଏଇ ଯେଉଁ ଦୁଇଟି ଭଗ୍ନାଂଶ ଲେଖିଲି, ଆ ଭିତରୁ ବଡ଼ କିଏ? ଦେଖ, ତଳେ କ'ଣ ରହିଲା? ତଳେ ରହିଲା, ଦେଖ, ଇଏ ଯେତିକି ଅଛି ତାଠୁ ତ ଇଏ ଗୋଟେ ଅଧିକା ନା, ତେଣୁକରି ବଡ଼ କିଏ? ତ ବଡ଼ ଇଏ ହେଇଥିବ। ତେଣୁକରି ତା ଭାଗଫଳଟା କ'ଣ ହେବ? ଛୋଟ ହେବ। କ'ଣ ହେବ? ତା ଭାଗଫଳଟା ଛୋଟ ହେବ। କିନ୍ତୁ ଆର ଭାଗଫଳଟା କ'ଣ ହେବ? ବଡ଼ ହେବ। ତେଣୁକରି ଇଏ ହେବ ବଡ଼ ସଂଖ୍ୟା, ଇଏ ହେବ କ'ଣ? ଛୋଟ ସଂଖ୍ୟା। ତୁମେ ନହେଲେ ଭାବୁଥିବ ଏଇଟା ଏ ତଳେ ଏକ୍ସ ଅଛି ତ ଆଉ ଏଠି ଏକ୍ସ ପ୍ଲସ୍ 1, ଇଏ ଅଧିକା ଦେଖାଯାଉଛି ତ ତେଣୁକରି ଏଇଟା ବଡ଼ ହେବ। ନା, ତଳେ ଯେତିକି ବଡ଼ ରହିଲା ତାହେଲେ କ'ଣ ହେବ? ସେ ସଂଖ୍ୟାଟା କ'ଣ ହେଇଯିବ? ଛୋଟ ହେଇଯିବ। ଏଇଟା କ'ଣ ହେବ? ଏଇଟା ଛୋଟ, ମାନେ କ'ଣ କମ୍ ରହିଲା, ତେଣୁକରି ଏଇଟା କ'ଣ ହେବ? ଏ ସଂଖ୍ୟାଟା ବଡ଼ ହେବ। ଦେଖ, ତଳେ ଯେତେବେଳେ ବଡ଼ ସଂଖ୍ୟା ରହୁଥିଲା 10 ବାହାରୁଥିଲା, ମାନେ କ'ଣ? ତଳେ ବଡ଼ ରହିଲେ ଉପରେ କ'ଣ ହେବ? ଭାଗବଟା କ'ଣ ହେବ? କମିଯିବ। କିନ୍ତୁ ତଳେ ଯେତେବେଳେ ଛୋଟ ସଂଖ୍ୟା ରହିବ, ଦେଖୁନ, 3ରୁ 2 ହେଇଗଲା, କିନ୍ତୁ ଏଇଟା କ'ଣ ଭାଗଫଳଟା କ'ଣ ହେଲା? ବଡ଼ ହେଇଗଲା। ତେଣୁକରି ତଳେ ଛୋଟ ରହିଲେ ଉପରେ କ'ଣ ହେବ? ବଡ଼ ହେବ। ତଳେ ବଡ଼ ରହିଲେ ଉପରେ କ'ଣ ହେବ? ଭାଗଫଳଟା ଛୋଟ ହେବ। ଏତିକି ମୁଁ ତୁମକୁ ଟିକେ କନସେପ୍ଟ ବୁଝେଇବାକୁ ଚାହୁଁଥିଲି। ଦେଖ କେମିତି କରିବା। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରିଗଲେ, ତେବେ 2 କିଲୋମିଟର ଟୋଟାଲ ତାଙ୍କୁ କେତେ କିଲୋମିଟର ଯିବାକୁ ହେବ ନା 2 କିଲୋମିଟର ଯିବାକୁ ହେବ। ଅତିକ୍ରମ କରିବା ପାଇଁ 10 ମିନିଟ୍ ସମୟ ଲାଗିବ, 10 ମିନିଟ୍ କମ୍ ସମୟ ଲାଗିବ। ତେବେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ କେତେ ସ୍ଥିର କର। ଦେଖ, ମୁଁ ଜାଣିନି ଘଣ୍ଟା ପ୍ରତି ସ୍ଥିର କେତେ, ଯେଉଁ ବେଗ କେତେ, ତ ନେଇଯିବା। ମନେକର ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ ପ୍ରତି ଘଣ୍ଟା ପ୍ରତି ବେଗ ଇକ୍ୱାଲ୍ କେତେ? X kilometre per hour. Okay, ମାନେ ଘଣ୍ଟା ପ୍ରତି ଏତିକି କିଲୋମିଟର ଯାଉଛନ୍ତି। ତେବେ ସେ 2 କିଲୋମିଟର ଚାଲିବାକୁ କେତେ ସମୟ ନେବେ? 2 କିମି ଚାଲିବା ପାଇଁ ସମୟ ଲାଗିବ କେତେ ନା 2 ଡିଭାଇଡେଡ଼ ବାଇ ଏକ୍ସ, ଉପରେ ରହିଲା ଦୂରତା, ତଳେ ରହିଲା କ'ଣ? ସ୍ପିଡ଼। ତାହେଲେ ଦୂରତା ଡିଭାଇଡେଡ଼ ବାଇ କ'ଣ? ବେଗ। କ'ଣ ବାହାରେ ଆମର? ସମୟ। ଏତିକି କ'ଣ ବାହାରିବ? ଏଇଟା ଘଣ୍ଟା ହେଇଯିବ। ତେବେ ଯେତେବେଳେ କ'ଣ ହେବ ନା ବେଗକୁ 1 କିମି ପ୍ରତି ଘଣ୍ଟା ବୃଦ୍ଧି କଲେ କ'ଣ ହେଇଯିବ? ବର୍ତ୍ତମାନ ବେଗଟା ଆମର କେତେ ହେଇଯିବ ନା x plus 1 kilometre per hour, ହଁ ନା ନାଇଁ? ଏଇଟା ବର୍ତ୍ତମାନ କ'ଣ ହେଲା? ବୃଦ୍ଧି କରିବା ପରେ ବେଗ ହେଲା। ତେବେ 2 କିମି ଚାଲିବା ପାଇଁ ସମୟ ଲାଗିବ କେତେ ନା 2 ଡିଭାଇଡେଡ଼ ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ଓକେ, ତ ଠିକ୍ ଅଛି। ତେବେ ପ୍ରଶ୍ନାନୁସାରେ ତମେ ମୋତେ କୁହ, ଏଇ ସମୟଟା ବଡ଼ ନା ଏ ସମୟଟା ବଡ଼? ଆମେ କ'ଣ କହିଛେ? ଯଦି ତଳେ ଛୋଟ ରହିଲା ସେଇଟା ହେବ ବଡ଼। ତେଣୁକରି ତଳେ ଛୋଟ ରହିଲେ ତାହେଲେ ଏଇଟା ହେବ କ'ଣ? ଏଇଟା ହେବ ବଡ଼ ଭଗ୍ନାଂଶ, ଏଇଟା ହେବ କ'ଣ? ଛୋଟ ଭଗ୍ନାଂଶ। ତାହେଲେ ପ୍ରଶ୍ନ ଅନୁସାରେ 2 by x minus 2 divide by x plus 1 equal to କେତେ ହେଇଯିବ? ଦେଖ, ଏଇଟା 10 ମିନିଟ୍ ଅଛି। ମୁଁ ଯେତେବେଳେ ଘଣ୍ଟାରେ, କାରଣ ଏଇଟା ମୁଁ ଦେଖ ଘଣ୍ଟାରେ ଲେଖିଛି, ଏଇଟା ବି ଘଣ୍ଟାରେ ଲେଖିଛି, ତେଣୁକରି ଏଇଟାକୁ ଘଣ୍ଟାରେ ଲେଖିବାକୁ ହେଲେ 10 ମିନିଟ୍ଟାକୁ କ'ଣ କରିବାକୁ ପଡ଼ିବ ନା 60ରେ ଡିଭାଇଡ଼ କରିବାକୁ ପଡ଼ିବ। ତାହେଲେ ଏଇଟା କେତେ ହେଇଗଲା ନା 1/6। କେତେ ହେଇଗଲା? 1/6। ଦେଖ, ଲସାଗୁ ନେଲି, x whole into x plus 1, ଏଇଟା କେତେ ହେଇଯିବ ନା x whole into x plus 1 ହେଲା। ତାପରେ କ'ଣ ହେବ ନା 2 ଏକ୍ସ ପ୍ଲସ୍ 1 ହେଇଯିବ ଏଠି, ମାଇନସ୍ 2 ଏକ୍ସ ଇକ୍ୱାଲ୍ ଟୁ କେତେ ନା 1/6। ତାହେଲେ 2 x plus 2 minus 2 x divide by x square plus x equal to 1/6। ଦେଖ, plus 2 x minus 2 x କଟିଯିବ, ତାହେଲେ ହେଇଯିବ କେତେ? 2 divided by x square plus x equal to 1/6। ତେବେ ଗୁଣି ଦିଅ ନା କ'ଣ ହେଇଯିବ? X square plus x equal to କେତେ? 12 ବାହାରିବ। ତାହେଲେ x square plus x minus 12 Equal to 0। ଦେଖ, ଗୁଣିଲେ, ସରି, ଗୁଣିଲେ ହେବ ମାଇନସ୍ 12, ମିଶାଇଲେ ହେବ ପ୍ଲସ୍ 1। ତେଣୁକରି କ'ଣ ହେବ? 4 3 ମୁଁ ଜାଣିଗଲି, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଉଛି 1, ଆଉ ଗୁଣିଲେ ମଧ୍ୟ କ'ଣ ହେବ? 12 ହେବ। ତ ଏଠି କ'ଣ, ଏଠି ପ୍ଲସ୍ ଅଛି ମାନେ କ'ଣ ବଡ଼ ସଂଖ୍ୟାଟା ପ୍ଲସ୍ ହେବା ଦରକାର। ତେଣୁକରି କ'ଣ ହେବ? X square plus 4 x minus 3 x minus 12 equal to କ'ଣ ହେଲା ନା 0 ହେଲା। ତାହେଲେ ଏକ୍ସ କମନ୍ ଗଲେ ହେରି x plus 4, minus 3 common ଗଲେ ହେରି x plus 4 equal to କ'ଣ? 0। ତାହେଲେ x plus 4 whole into x minus 3 equal to 0। ତାହେଲେ ଏକ୍ସ ଗୋଟେ ବାହାରିବ କ'ଣ ନା ମାଇନସ୍ 4, ଆଉ ଗୋଟେ ଏକ୍ସ କ'ଣ ବାହାରିବ? ପ୍ଲସ୍ 3। ତ ବେଗ କେତେବେଳେ କ'ଣ ହେବ? ନେଗେଟିଭ୍ ହେଇପାରିବ କି? ତେଣୁକରି ବେଗଟା କେତେ ହେଇଯିବ? 3 ହେଇଯିବ। ଅତଏବ ବ୍ୟକ୍ତିଙ୍କର ପ୍ରାରମ୍ଭିକ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେତେ ହେଇଯିବ ନା 3 କିଲୋମିଟର ପର ଆୱାର ବା 3 3 ରହିବ। ଓକେ, ଆଶା କରୁଛି ଏ କୋଶ୍ଚିନ୍ଟା ମଧ୍ୟ ତୁମେ ଭଲ ଭାବରେ ବୁଝିପାରିଥିବ। କେମିତି କଲି ଆକୁ ଭଲ ଭାବରେ ଆଉ ଥରେ ଟିକେ ଦେଖିଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଓକେ, ତ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 11 ନମ୍ବର ଦେଇଛି, ଗୋଟେ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ଆୱାର, 15 କିଲୋମିଟର, 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ, ପ୍ରତିକୂଳରେ ମିନ୍ସ କ'ଣ? ଯେତେବେଳେ ପବନ ଯେଉଁ ପଟେ ହେଉଥିବ ତା ବିପରୀତ ଦିଗରେ ନୌକା ଚାଲୁଥିବ। 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଫେରି ଆସିବାକୁ, ମାନେ 30 କିଲୋମିଟର ଗଲା, ପୁଣି ପୁନଶ୍ଚ 30 କିଲୋମିଟର ଫେରିକି ଆସିବ, 4 ଘଣ୍ଟା 30 ମିନିଟ୍ ସମୟ ନେଲା। ମୁଁ ଚିତ୍ର କରିକି ବି ବୁଝେଇଦେବି, ବ୍ୟସ୍ତ ହୁଅନି। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଦେଖ, ଇଏ ଗୋଟେ କ'ଣ ଅଛି ନା ନଦୀ ଅଛି। କ'ଣ ଅଛି? ଗୋଟେ ନଦୀ ଅଛି। ଇଏ ମନେକର ଗୋଟେ କ'ଣ ନୌକା ତା ଉପରେ ଚାଲିଛି। କ'ଣ ଅଛି ନା ନୌକା ଯିବ, ନୌକା ଯିବ। ସିଏ କ'ଣ କହିଛି ନା ଘଣ୍ଟା ପ୍ରତି ବେଗ କେତେ? ନୌକାର ଘଣ୍ଟା ପ୍ରତି ବେଗ କେତେ? ମନେକର ନୌକାର ଘଣ୍ଟା ପ୍ରତି ଦେଇଦେଇଛି ତ 15 ଘଣ୍ଟା ପ୍ରତି କେତେ? 15 kilometre per hour. ତାପରେ କ'ଣ ଦେଇଛି? ସ୍ଥିର ଜଳରେ ଘଣ୍ଟା, ସ୍ଥିର ଜଳରେ ମିନ୍ସ କ'ଣ? ନୌକାର ବେଗ ସେଇଟା। ସ୍ଥିର ଜଳରେ ମାନେ ସେ କ'ଣ? ସେ ସ୍ଥିରରେ 15 କିଲୋମିଟର ପର ଆୱାର ଯାଇପାରିବେ। ସ୍ରୋତର ପ୍ରତିକୂଳରେ ମନେକର ଏପଟକୁ ପାଣିଟା କୋଉପଟୁ ବୋହୁଛି? ଏପଟକୁ ବୋହୁଛି, ନଦୀଟା ଏପଟକୁ ବୋହୁଛି। ଓକେ, ତେଣୁ କରିକି ସେ କ'ଣ ଦେଲା ନା ପ୍ରତିକୂଳରେ ଯିବ 30 କିଲୋମିଟର। ଟୋଟାଲ ଏଇଠୁ ଏଇ ଯାଏଁ କେତେ ନା 30 କିଲୋମିଟର। ଓକେ, ତ ନୌକାଟା ଯେଉଁ ପାଣିଟା ଏପଟକୁ ଯଦି ବୋହୁଛି, ଇଏ ତାକୁ କ'ଣ ଏପଟେ ଗଲା ବେଳକୁ କ'ଣ ହେବ? ନୌକାକୁ ପ୍ରତିକୂଳ ହେବ ବା ତାକୁ ବାଧା ଦେବ। ଦେଲା, ତାପରେ ଅତିକ୍ରମ କରି ପୁନଶ୍ଚ ଫେରି ଆସିବୁ। ଦେଖ, ଏଠୁ ମନେକର ଏ ପଏଣ୍ଟରୁ ବି ପଏଣ୍ଟକୁ ଯାଇଛି, ପୁଣି ବିରୁ ଏକୁ ଆସିବ। ଯେତେବେଳେ ଏପଟକୁ ଯିବ କ'ଣ ହେବ? ଏପଟକୁ ଯେତେବେଳେ ଯିବ ସେ ପ୍ରତିକୂଳ ହେବ। ଏପଟକୁ ଯେତେବେଳେ ଆସିବ କ'ଣ ହେବ? ଅନୁକୂଳ ହେବ। ଏପଟକୁ ଯେତେବେଳେ ସେ ଆସିବ କ'ଣ? ଅନୁକୂଳ ହେବ। ଦେଖ, ଯଦି ମନେକର ମୁଁ ଜାଣିନି ତ ଯେଉଁ ଆମର ସ୍ରୋତର ବେଗ କେତେ, ମନେକର ସ୍ରୋତର ବେଗକୁ କେତେ ନେଇଯାଅ? ଏକ୍ସ କିଲୋମିଟର ପର ଆୱାର ନେଇଯାଅ। ଯେତିକିବେଳେ ଇଏ ଏପଟୁ ଯିବ ନୌକା, ଏପଟେ ତାର ଟୋଟାଲ ନେଟ୍ ସ୍ପିଡ଼ କେତେ ହେଇଯିବ ନା ଆକୁ ବାଧା ଦେବ, ତେଣୁକରି 15 ମାଇନସ୍ ଏକ୍ସ ହେବ। ଏଇଟା କ'ଣ ତାର? ଏଇଟା ହେଇଯିବ ତାର କ'ଣ ନା ଟୋଟାଲ ସ୍ପିଡ଼। କେତେବେଳେ? ଏପଟୁ ଯେତେବେଳେ ଯିବ, କାରଣ ଇଏ ଏପଟୁ 15 କିଲୋମିଟର ପର ଆୱାରରେ ଯାଉଥିବ, ଇଏ ତାକୁ ଏକ୍ସ କିଲୋମିଟର ପର ଆୱାରରେ କ'ଣ ତାକୁ ବାଧା ଦେଉଥିବ। ତାହେଲେ ଟୋଟାଲ ସ୍ପିଡ଼ କେତେ ହେଇଯିବ ନା 15 ମାଇନସ୍ ଏକ୍ସ। ଏପଟୁ କିନ୍ତୁ ଯେତେବେଳେ ଫେରିବ, ଇଏ ତାର ସ୍ପିଡ଼ କେତେ? 15 ଅଛି, ପ୍ଲସ୍ ଇଏ କ'ଣ ଏକ୍ସ ମିଶିଯିବ, ତାହେଲେ କେତେ ହେଇଯିବ ନା 15 ପ୍ଲସ୍ ଏକ୍ସ ହେଇଯିବ। ଏଇଟା ହେବ ତାର କ'ଣ ନୌକାର ଅନୁକୂଳରେ ବେଗ। ଇଏ ଏତେ ଏଠୁ ଏତେ କେତେ 30 କିଲୋମିଟର ଯାଉଛି। ଦେଖ, ଆମେ କରିବା ଏଥରକ, ଖାଲି କନସେପ୍ଟଟା ବୁଝିଗଲେ। ଦେଖ, କ'ଣ ଦେଇଛି ନା ନୌକାର ବେଗ, ଆମେ କ'ଣ ସ୍ରୋତର ଘଣ୍ଟା ପ୍ରତି ବେଗ ସ୍ଥିର କରିବାର ଅଛି। ତେବେ ନେଇଯିବା କ'ଣ? ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? X kilometre per hour. Okay, କ'ଣ ଏକ୍ସ କିଲୋମିଟର ପର ଆୱାର ମାନେ ଘଣ୍ଟା ପ୍ରତି ବେଗ ହେଉଛି କେତେ? ଏତିକି। ଆଉ ତାପରେ କ'ଣ ଦେଲା? ତାପରେ ସେ କ'ଣ କହିଛି? ଯେତିକିବେଳେ ସିଏ ପ୍ରତିକୂଳରେ ଯିବ, ପ୍ରତିକୂଳରେ ଯିବା ପାଇଁ ନୌକା ପ୍ରତିକୂଳରେ ଯିବା ପାଇଁ ବେଗ କେତେ ହେଇଯିବ? ଯିବା ପାଇଁ ବେଗ କେତେ ହେଇଯିବ ନା 15 ମାଇନସ୍ ଏକ୍ସ, କାରଣ ତାର ନିଜର କେତେ ଅଛି? 15, ବାଧା ଦେଉଛି କେତେ? ଏକ୍ସ। ତାହେଲେ ଏଇଟା ହେଇଯିବ କ'ଣ 15 minus x kilometre per hour.
ଅନୁକୂଳରେ ତାହେଲେ ଫେରିବାକୁ, ଅନୁକୂଳରେ ଫେରିବା ପାଇଁ ବେଗ କେତେ ହେଇଯିବ ନା 15 plus x kilometre per hour, ହଁ ନା ନାହିଁ? ତାପରେ କ'ଣ ହେବ ଦେଖ, ଆମେ ପ୍ରଶ୍ନ ଅନୁସାରେ ପକାଇଦେବା। ସେ 30 କିଲୋମିଟର ଯାଉଛି, ପୁଣି 30 କିଲୋମିଟର ଫେରୁଛି। ଦେଖ, ପ୍ରଶ୍ନାନୁସାରେ ଦେଖ, ସେ କ'ଣ କରୁଛି ନା ଏ ଦୁଇଟାକ ଦେଖ, ସେ ଯେତେବେଳେ 30 କିଲୋମିଟର ଯିବ ତାକୁ କେତେ ସମୟ ଲାଗିବ ନା 30 ଡିଭାଇଡ଼ ବାଇ ପ୍ରତିକୂଳରେ ଗଲା କେତେ 15 ମାଇନସ୍ ଏକ୍ସ, ଇଏ ଯେତିକି ଘଣ୍ଟା ଲାଗିଲା ପ୍ଲସ୍ ମିଶିଯିବ। ତାପରେ ଦେଇଛି କ'ଣ 30 ଡିଭାଇଡ଼ ବାଇ 15 ପ୍ଲସ୍ ଏକ୍ସ, ଇଏ ବି ଯେତିକି ଘଣ୍ଟା ଲାଗିଲା, ଇଏ ଟୋଟାଲ ଘଣ୍ଟା ଇଏ କାରଣ କ'ଣ ଇଏ ତ ଉପରେ ଅଛି ଦୂରତା ଡିଭାଇଡ଼ ବାଇ କେତେ ବେଗ, ତାହେଲେ ଦୂରତା ବାଇ ବେଗରେ କ'ଣ ବାହାରେ? ସମୟ ବାହାରେ। ତ ଇଏ ଯେତିକି ଘଣ୍ଟା ଲାଗିଲା ପ୍ଲସ୍ ଇଏ ଯେତିକି ଘଣ୍ଟା ଲାଗିଲା, ଏ ଟୋଟାଲ ହେଇଯିବ କେତେ? 4 ଘଣ୍ଟା 30 ମିନିଟ୍। ମୁଁ 4 ଘଣ୍ଟା 30 ମିନିଟ୍କୁ ଲେଖିପାରିବି 4 ହାଫ୍ ଘଣ୍ଟା, ହଁ ନା ନାହିଁ? ତେବେ ଏଇଟା କେତେ ହେଇଯିବ ଦେଖ, ମୁଁ ଯଦି ଧର 30ଟା ଏପଟୁ କମନ୍ ଆଣିଲି ହେରି, ତାହେଲେ ଏଇଟା କେତେ ହେଇଯିବ? 1 ଡିଭାଇଡ଼ ବାଇ 15 minus x, 15 minus x plus 1 divide by 15 plus x equal କେତେ? ଦେଖ, 2 ଚଉ 8 1 9 ବାଇ 2। ଦେଖ, ଏ 30ଟା ଏପଟେ ଗୁଣା ହେଇଛି, ମୁଁ ଏପଟକୁ ଆଣିକି ହରିପାରିବି, ତାହେଲେ 2ରେ ଗୁଣିବି ଏପଟେ ଆଣିକି, ତାହେଲେ କେତେ ହେଇଯିବ? 1 divide by 15 minus x plus 1 divide by 15 plus x equal to କେତେ? 9 ଡିଭାଇଡ଼ ବାଇ ଦୁଇଟାକରେ ଆସିକି କ'ଣ ହେବ? 30କୁ ଗୁଣା ହେଇଯିବ। ତାହେଲେ ଦେଖ, ଏଇଟା ଯେତେବେଳେ ଲସାଗୁ ନେବି କେତେ ନା 15 minus x whole into 15 plus x, ଉପରକୁ କ'ଣ ହେବ? ଗୁଣା ହେବ। ଉପରକୁ ଗଲେ ହେରି କ'ଣ ହେବ ନା 15 plus x plus 15 minus x equal to କେତେ? 9 ବାଇ ଯେଉଁ ଦେଖ, ଏଠି କାଟିଦିଅ, ଆଉ ଲେଖିବା। ଦେଖ, 3 କାଟିଲେ 3 ତିରିକି 9, 3 କାଟିଲେ 10, ତାହେଲେ କେତେ ହେଇଗଲା ନା 3 ଡିଭାଇଡ଼ ବାଇ କେତେ? 20। ତାହେଲେ ଦେଖ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ, ତାହେଲେ ଉପରେ ରହିଗଲା କେତେ ନା 30 ଡିଭାଇଡ଼େଡ଼ ବାଇ, ଏଇଟା ଦେଖ, a plus b a minus b ସୂତ୍ର ଅନୁସାରେ ଏଇଟା କ'ଣ ହେଇଯିବ ନା 15 ସ୍କୋୟାର 225 ମାଇନସ୍ ଏକ୍ସ ସ୍କୋୟାର, ତାହେଲେ କେତେ? 30 ଡିଭାଇଡ଼ ବାଇ କେତେ? 20। 3 କାଟିଲେ ଏଇଟା କେତେ ହେଇଯିବ? 10 ହେଇଯିବ। ତେବେ ଏଇଟାକୁ ମୁଁ ଲେଖିପାରିବି, ଏଇଟା କେତେବେଳେ ଏଠି ତ କିଛି ନାହିଁ, ମାନେ କେତେ? 1 ଅଛି, କେତେ ଅଛି? 1 ଅଛି। ତାହେଲେ କେତେ ହେଇଯିବ? 225, 225 minus x square equal to କେତେ ହେଇଯିବ ନା 200 ହେଇଯିବ। ତାହେଲେ ଦେଖ, ଏ 225ଟାକୁ ସେପଟେ ନେଇଗଲେ minus x square equal to କେତେ ନା 200 ମାଇନସ୍ 225। ତେବେ minus x square equal to କେତେ ନା ମାଇନସ୍ 25, ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରେ କାଟିଦିଅ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ପ୍ଲସ୍ ମାଇନସ୍ 5 ହେଇଯିବ, କାରଣ 25ର ରୁଟ୍ ଓଭର, 25ର ରୁଟ୍ ଓଭର ନେଇଯାଅ। ଓକେ, ଏକ୍ସ ଇକ୍ୱାଲ୍ ଟୁ କେତେ ନା ପ୍ଲସ୍ ମାଇନସ୍ 5, କେତେ ହେଇଯିବ ନା ପ୍ଲସ୍ ମାଇନସ୍ 5 ହେଇଯିବ। ତ ଏଠି ଆମକୁ ଦେଇଛି କ'ଣ, ଆମର କେତେବେଳେ ତ ବେଗଟା କେବେ ହେଲେ ବି ଆମର କ'ଣ ହେବନି ନା ନେଗେଟିଭ୍ ହେବନି, ତେଣୁକରି ଆମେ ଏକ୍ସକୁ କ'ଣ ଧରିବା? ପଜିଟିଭ୍ ବୋଲିକା କ'ଣ 5 ବୋଲିକା ଧରିବା। ଓକେ, ତ ଏବେ କ'ଣ ହେଇଯିବ ଏଇଟା ଆମର ନା ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେଇଯିବ ନା 5 କିଲୋମିଟର ପର ଆୱାର ବା ଘଣ୍ଟା ପ୍ରତି 5 କିଲୋମିଟର ବୋଲିକା ଯାଏ। ଓକେ, 5 କିମି, ଏଇଟା ଖାଲି 5 କିମି ଲେଖିଦିଅ, ଏଇଟା କେତେ ଲେଖିଦିଅ? 5 କିମି। ଓକେ, ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ। ଦେଖ, 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା ଦେଇଛି ଏ ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ, ଦେଖ ନିର୍ଦ୍ଦିଷ୍ଟ ଆସିଗଲା ମାନେ କ'ଣ ଏଇଗୁଟାକୁ ଧରିଦେବା ଆମର କ'ଣ ଏକ୍ସ, ଆମ ଏଇଠୁ ଷ୍ଟାର୍ଟ ହେଲା। ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ର ମଧ୍ୟରୁ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଇ ଦିଆଗଲା, ମାନେ 250 ଟଙ୍କା ଅଛି, ସମାନ ଭାବରେ କ'ଣ କରାହେଲା ନା ଏକ୍ସ ଜଣଙ୍କ ଭିତରେ ବଣ୍ଟା ଦିଆଗଲା। ତାପରେ କ'ଣ ଦେଲା, ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ଯଦି 25 ଜଣ ମାନେ ଏକ୍ସ ନୁହେଁ କି କେତେ ଏକ୍ସ ପ୍ଲସ୍ 25 ହେଇଥାନ୍ତେ, ତ କ'ଣ ହେଇଛି ପ୍ରତ୍ୟେକ କେତେ? 50 ପଇସା ଲେଖା। କ'ଣ ଦେଖ, 0.50 ଟଙ୍କା ଲେଖିଛି, ତାହେଲେ କେତେ? 50 ପଇସା ଲେଖା କମ୍ ପାଇଥାନ୍ତେ। ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି, ଯଦି 25 ଏତିକି ଲେଖା ବଣ୍ଟା ହେଇଥାନ୍ତା, ତାହେଲେ ଜଣେ କେତେ ପଡ଼ିଥାନ୍ତା ଏତିକି ପିଲାଙ୍କ ଭିତରେ? ତାହେଲେ କ'ଣ ଜଣକେ ପାଇଥାନ୍ତେ 250 ଡିଭାଇଡ଼ ବାଇ ଏକ୍ସ ପ୍ଲସ୍ 25। କାରଣ ଏକ୍ସ ଥିଲାବେଳେ ପାଇବେ କେତେ? 250 ଡିଭାଇଡ଼ ବାଇ ଏକ୍ସ। କିନ୍ତୁ ଏକ୍ସ ପ୍ଲସ୍ 25 ହେଇଯିବ ମାନେ କେତେ? ସେଇ 250 ଟଙ୍କାକୁ ଏକ୍ସ ପ୍ଲସ୍ 25 ଜଣଙ୍କ ଭିତରେ ବଣ୍ଟା ହେଲା। ତମେ ଫାଷ୍ଟ ମୋତେ କୁହ, କେଉଁ ଭଗ୍ନାଂଶଟା ବଡ଼? ଯାହାର ତଳେ ବଡ଼ ସେ ଭଗ୍ନାଂଶଟା ଛୋଟ ହେବ। ତେଣୁକରି ଏଇଟା ହେବ ଛୋଟ, ଏଇଟା ହେବ କ'ଣ? ବଡ଼। ତ ଜଣକେ ଏଠି ଯେତିକି ପାଉଥିଲା, ଏଠି ଯେତିକି ପାଉଛି, କେତେ ଟଙ୍କା କମ୍? ଏଠି ଯେତିକି ଟଙ୍କା ପାଉଥିଲା ତାଠୁ ଏଇଟା କେତେ କମ୍ ନା 50 ପଇସା କମ୍। ତାହେଲେ ଏଥିରୁ ଏଇଟାକୁ ଫେଡ଼ିଦେବି ଯେତିକି ଗଲେ, ତାହେଲେ କେତେ? 50 ପଇସା ହେବ। ଆଶା କରୁଛି ବୁଝିପାରିଥିବ। ତ ଏହି କନସେପ୍ଟ ନେଇକି ତିଆରି ହେବ। ଦେଖ, କ'ଣ କରିବା ଆମେ? ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ଇକ୍ୱାଲ୍ ଟୁ କେତେ ନା ଏକ୍ସ। ଓକେ, ତେବେ ଯେତିକିବେଳେ 25 ଜଣ ବା ଯୋଗ ଦେବେ, 25 ଜଣ ଛାତ୍ର ଅଧିକ ହେଲେ ତାହେଲେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 25 ହେଇଯିବ। ତାହେଲେ ପ୍ରଶ୍ନାନୁସାରେ କ'ଣ କହୁଛି ନା ସେଇ 250 ଟଙ୍କାକୁ କେତେ ଜଣଙ୍କ ଭିତରେ ବଣ୍ଟା ହେଉଥିଲା? ଫାଷ୍ଟ ଏକ୍ସ ଜଣଙ୍କ ଭିତରେ ବଣ୍ଟା ହେଉଥିଲା। ଏବେ କ'ଣ ହେଇଗଲା ନା ସେ 250 ଟଙ୍କାକୁ କେତେ ଜଣଙ୍କ ଭିତରେ ବଣ୍ଟା ହେବ ନା ଏକ୍ସ ପ୍ଲସ୍ କେତେ? 25 ଜଣଙ୍କ ଭିତରେ ବଣ୍ଟା ହେବ। ତ ଯେତେବେଳେ 25 ଜଣଙ୍କ ଭିତରେ ବଣ୍ଟା ହେବ, ଏଠି ଯେତିକି ଟଙ୍କା ପାଉଥିଲେ, ଏଠି ଯେତିକି ଟଙ୍କା ପାଇବେ, ତ ଇଏ ଆଠୁ କେତେ? 50 ପଇସା କମ। ତାହେଲେ ଆଧିରୁ ଫେଡ଼ିଦେଲେ କେତେ? 50 ପଇସା ହେବ। ମୁଁ ଏଇଟାକୁ 1/2 ଟଙ୍କା ଲେଖିପାରିବି। କାରଣ କାହିଁକି? ଗୋଟେ ଟଙ୍କା ହେଉଛି କେତେ? ଏକ ବୋଲିକା ଲେଖା ହେଉଛି। ତାର ହାଫ୍ ହେଇଯିବ ମାନେ 1/2 ଟଙ୍କା ହେଇଯିବ। ତ ଦେଖ, ଏଠୁ ଯେତେବେଳେ ମୁଁ କ'ଣ କରିବି ନା 250କୁ କ'ଣ କରିବି ନା କମନ୍ ନେଇଯିବି। ତାହେଲେ ଏଇଟା କେତେ ହେଇଯିବ? ଦେଖ, 250 କମନ୍ ନେଇଗଲେ ଏଇଟା କେତେ ହେଇଯିବ ନା 1 by x minus 1 by x plus 5, sorry, 25 equal to କେତେ ନା 1/2। ଦେଖ, ଏ 250ଟା ଏପଟେ କ'ଣ ହେଇଛି ନା ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରଣ ହେଇଯିବ। ତାହେଲେ ଏଇଟା କେତେ? 1 ବାଇ ଏକ୍ସ ରହିବ ମାଇନସ୍ 1 ବାଇ ଏକ୍ସ ପ୍ଲସ୍ 25 ରହିବ ଏପଟେ। ତାହେଲେ ଏପଟେ ଆସିକି ହରଣ ହେଇଗଲେ କେତେ ହେଇଯିବ? 1 ଡିଭାଇଡ଼ ବାଇ 2 ଇଣ୍ଟୁ 250 ବା କେତେ? 500 ହେଇଯିବ। ଓକେ, ଦେଖ, ତାହେଲେ ଯେତେବେଳେ ଲସାଗୁ ନେବି କ'ଣ ହେଇଯିବ? X whole into x plus 25। ତାହେଲେ ଏଇଟା ଉପରେ ହେଇଯିବ କେତେ? X plus 25 minus x 1 divided by 500। ତାହେଲେ ଏଇଟା କେତେ ହେଇଗଲା? ଏକ୍ସ, ସରି, ଏକ୍ସ ତ କଟିଯିବ। ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ। ତାହେଲେ 25 ଡିଭାଇଡ଼େଡ଼ ବାଇ ଏଇଟା କେତେ ହେଇଗଲା ନା ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ଇକ୍ୱାଲ୍ ଟୁ କେତେ ନା 1 ଡିଭାଇଡ଼େଡ଼ ବାଇ 500। ତାହେଲେ ଯେତେବେଳେ ଗୁଣନ କରିବି, ଏଇଟାକୁ ଏଥିରେ ଗୁଣିଲେ କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ଇକ୍ୱାଲ୍ ଟୁ 25 ପଞ୍ଚା କେତେ? 125। ଆଉ ଦୁଇଟା ଶୂନ ଲଗେଇ ଦିଅ। ତେବେ କେତେ ହେଇଗଲା ନା ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ ଏପଟକୁ ଆଣିକି କେତେ? 125, ଦୁଇଟା ଶୂନ ଇକ୍ୱାଲ୍ ଟୁ 0। ତାହେଲେ କେତେ ହେଇଗଲା? ଦେଖ, ଗୁଣିଲେ ହେବ 1200, 12,500, ମିଶେଇଲେ ହେବ 25। ତାହେଲେ ମୁଁ ଦେଖ, ମୁଁ ଯେତେବେଳେ 125କୁ 100ରେ ଗୁଣିବି, ତାହେଲେ ମୋର ହେଇଯିବନି କି ଆଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 25। ଗୁଣନ ଫଳଟା କେତେ ଆସିବ ନା 12,500 ଆସିବନି କି? ତ ତେଣୁକରି ତାହେଲେ ସଂଖ୍ୟା ଦୁଇଟା କିଏ ନା 125 ଗୋଟେ, ଆଉ ଗୋଟେ କେତେ ନା 100 ଗୋଟେ। ଓକେ, ଦେଖ, ମୁଁ ଏଟାକୁ ଭାଙ୍ଗିଦେବି, କେତେ ନା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କେତେ ହେଇଯିବ? ମାଇନସ୍ ବାହାରିଛି, ବଡ଼ ସଂଖ୍ୟା ପ୍ଲସ୍ ଅଛି, ତେଣୁକରି ଆମେ କ'ଣ କରିବା? ବଡ଼ ସଂଖ୍ୟାକୁ 125 ଏକ୍ସ ମାଇନସ୍ 100 ଏକ୍ସ ମାଇନସ୍ 12,500 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏଠୁ ମୁଁ କ'ଣ କମନ୍ ନେବି ନା ଏକ୍ସ କମନ୍ ନେଇଯାଅ। ଏକ୍ସ ପ୍ଲସ୍ 125 ମାଇନସ୍ ଏଠୁ ଧର 100 କମନ୍ ଗଲା ହାରି, ତାହେଲେ ରହିଲା କେତେ? ଏକ୍ସ ପ୍ଲସ୍ 125 ଇକ୍ୱାଲ୍ ଟୁ କେତେ? 0। ଓକେ, ତାହେଲେ ଏକ୍ସ ପ୍ଲସ୍ 125 whole into x minus 100 ଇକ୍ୱାଲ୍ କେତେ? 0। ତାହେଲେ x plus 125 equal to 0, x minus 100 equal to 0। ତେବେ ଏଇଟା କେତେ ହେଇଗଲା ନା ଏକ୍ସ ଗୋଟେ ବାହାରିବ ମାଇନସ୍ 125, ଆଉ କ'ଣ ଏକ୍ସ ଗୋଟେ ବାହାରିବ କେତେ ନା 100 ବାହାରିବ। ଓକେ, ତ ପିଲା ସଂଖ୍ୟା କେତେ? ପିଲା ସଂଖ୍ୟା ତ କେତେବେଳେ ନେଗେଟିଭ୍ ହେବନି, ତେଣୁକରି ଏଇଟା କ'ଣ ହେଇଯିବ ନା ଅସମ୍ଭବ ହେଇଯିବ। କ'ଣ ହେଇଯିବ? ଅସମ୍ଭବ ହେବ। ତାହେଲେ ଆମର କ୍ଲାସ୍ର ପିଲା ସଂଖ୍ୟା କେତେ ନା 100। ଦେଖ, କୋଶ୍ଚିନ୍ଟା କ'ଣ ପଚାରିଛି ଆମକୁ? ଆମକୁ କୋଶ୍ଚିନ୍ଟା ପଚାରିଛି ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତେବେ ଅତଏବ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ନା 100 ଜଣ। ଆଶା କରୁଛି ଆଜି ଯେଉଁ ଚାରୋଟି କୋଶ୍ଚିନ୍ କଲି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତୁମେ ନ ବୁଝିପାରୁଛ, ବାରମ୍ବାର ତାକୁ ଦେଖ, ବାରମ୍ବାର ତାକୁ ପ୍ରାକ୍ଟିସ୍ କର, ଜୀବନ ଯାକ ପାଇଁ ମନେ ରହିବ। ଓକେ, ତ ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଆଗାମୀ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।